ପଶ୍ଚିମ ଓଡ଼ିଶା ଲୋକ ବି ବହୁତ ଭଲ। ମୋର ଶାଶୁଘର, ମୁଁ ଚଳିଛି ସେଠି, ମୁଁ କେମିତି ନିନ୍ଦା କରିବି? ଆଉ ପୂର୍ବ ଓଡ଼ିଶା ବି ମୋ ବାପ ଘର। ମନୋଜ ଭୁଲ ମାଗିବା କଥା। ଯେଉଁ ରାମ ଫିଲ୍ମକୁ ବୟକଟ୍ କରିଛନ୍ତି, ସେମାନେ ସେଇଟା ରାଗ ରଖିଛନ୍ତି। ପ୍ରଡ୍ୟୁସର ଭାଇ କାନ୍ଦିଲେ, ଶ୍ରୀଧର ଭାଇ, ମୁଁ ବି କାନ୍ଦି ପକେଇଥିଲି ତାଙ୍କ ଲୁହ ଦେଖିକି। ମନୋଜ ଭିତରୁ ଭଲ ଲୋକ ବି, ପ୍ଲସ୍ ଗେମ୍ କରୁଥିବା ଲୋକ ବି। ତେଣୁ ଗେମ୍ ପାର୍ଟକୁ ଛାଡ଼ିକି ଭଲ ଲୋକର କାମ କର। ଏତିକି ଜାଣି ଆକ୍ଟରଟା, କିନ୍ତୁ ଆକ୍ଟର ଯେ ଏମିତି ପୁରା ମୋ ଜୀବନଟାକୁ ଚାଟ୍ ବନେଇକି ସେ ରଖିଦେଇଛନ୍ତି। ତାଙ୍କ ସ୍ତ୍ରୀ ଠିଆ ହେଇଛି, ଛୁଆ ଜନ୍ମ କରିଛି, ଛୁଆକୁ ଧରିକି ପାଳୁଛି। ଆପଣମାନେ ଜାଣିପାରୁନାହାନ୍ତି? ଆରେଞ୍ଜ ମ୍ୟାରେଜରେ ବାହା ହେଇକି ଝିଅକୁ ଧରିକି ରହୁଛି। ସିଏ ମୋତେ କହୁଛନ୍ତି ଏକ୍ସ-ୱାଇଫ। ମୁଁ ତାଙ୍କୁ କହିଲି, କେବେ ଡିଭୋର୍ସ ହେଲା? ମୁଁ ଏଇସବୁ ବାଇଟ୍ ଦେଲି ବୋଲି ମୋ ଜୀବନ ପ୍ରତି ବିପଦ ଆସିଯିବ। ସେଠୁ କ'ଣ ନାଇଁ କ'ଣ କହିବେ, ମାନା ଏମିତି କହିଲା, ଏମିତି କହିଲା, କାହିଁକି କହିଲ, ଭଲ କଲନି। ୟାଙ୍କର ଟିକେ ଦୋଷ ଅଛି, ମନୋଜଙ୍କର ଦୋଷ ଅଛି, ଦୋଷିଆ ଲୋକଟା ଆଉ କ'ଣ।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଆ ସିନେମାରେ ଯେମିତି ଭାବରେ ତର୍କ ବିତର୍କ ଚାଲିଛି ଏବଂ ପରସ୍ପର ଉପରକୁ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ଏବଂ ଏହାରି ଭିତରେ ମନୋଜ ମିଶ୍ରଙ୍କ ପତ୍ନୀଙ୍କର ଗୋଟିଏ ଛୋଟିଆ ପୋଷ୍ଟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକି ସେ ପୋଷ୍ଟରେ ସେ ସିଧାସଳଖ ଲେଖିଛନ୍ତି ଯେ କଳି ଛାଡ଼ନ୍ତୁ, କାମରେ ଫୋକସ୍ କରନ୍ତୁ। ଆମ ସହିତ ମାମା ମିଶ୍ର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ଆପଣ ତ ଦେଖୁଥିବେ ଯେ ଗୋଟେ ଘଟଣା ବର୍ତ୍ତମାନ ପାଖାପାଖି 15ରୁ 20 ଦିନ ହେଲାଣି ଯେ ଇଏ ପଶ୍ଚିମ ଓଡ଼ିଶା ବିଷୟରେ କହୁଛନ୍ତି, ସିଏ ତାଙ୍କ ବ୍ୟାନ୍ କଥା କହୁଛନ୍ତି। ଏହାରି ଭିତରେ ଆପଣ କାହିଁକି ଆବଶ୍ୟକତା ପଡ଼ିଲା ଗୋଟେ ପୋଷ୍ଟ କଲେ?
ନମସ୍କାର ସମସ୍ତଙ୍କୁ। ସିଏ ଏମାନେ ବ୍ୟାନ୍ କରିଛନ୍ତି, କିଛି ଗୋଟେ ମନ ଭିତରେ ଖରାପ ଲାଗିଛି, ସେଥିପାଇଁ ବ୍ୟାନ୍ କରିଛନ୍ତି। ଆଗରୁ କ'ଣ କ'ଣ ସବୁ ହେଇଛି। ଆଉ ପଶ୍ଚିମ ଓଡ଼ିଶା ଲୋକ ବି ବହୁତ ଭଲ। ମୋର ଶାଶୁଘର, ମୁଁ ଚଳିଛି ସେଠି, ମୁଁ କେମିତି ନିନ୍ଦା କରିବି? ଆଉ ପୂର୍ବ ଓଡ଼ିଶା ବି ମୋ ବାପ ଘର, ମୁଁ କେବେ ହେଲେ ନିନ୍ଦା କରିପାରିବି ନାହିଁ। ଆଉ ଆମେ ଭୁବନେଶ୍ୱର ରହୁଛୁ, କିନ୍ତୁ ମନୋଜ ଭୁଲ ମାଗିବା କଥା। ଯେଉଁ ରାମ ଫିଲ୍ମକୁ ବୟକଟ୍ କରିଛନ୍ତି, ସେମାନେ ସେଇଟା ରାଗ ରଖିଛନ୍ତି। ଆଉ ତମେ ଯଦି ପର୍ସନାଲ ଜିତୁ ଭାଇ ହେରିକାଙ୍କୁ ଯଦି ରାଗ ଅଛି, ତମେ ସେମାନେ ଫୋନ୍ କରିକି ତମକୁ ସୋଧାସୋଧି କଲେ ତମେ ବି କହିଥାନ୍ତ। କିନ୍ତୁ ତମେ ଅଯଥା କାହିଁକି କହୁଥିଲ ଯେ ଯେଉଁ ରାମ ଫିଲ୍ମକୁ ଭକ୍ତ କାକାଙ୍କୁ କାହିଁକି ଆଣିଲ, ବୁଢ଼ା ଲୋକଙ୍କୁ ସିଏ କାହିଁକି ମଝିରେ ବ୍ୟାନ୍ ପୋଷ୍ଟର ଧରିକି ତମେ କ'ଣ ଏମିତି film mind film game film ଭଲ ହେଇଛି, ଆମେ ଯାଇଥିଲୁ ଦେଖିବାକୁ, କିନ୍ତୁ ସମସ୍ତେ ବି ଦେଖନ୍ତୁ, ସବୁ ଫିଲ୍ମ ଦେଖନ୍ତୁ, ଯାହାକୁ ଯେଉଁଟା ଇଚ୍ଛା। କିନ୍ତୁ ଏମିତି କାହିଁକି କରୁଛନ୍ତି? ଝଗଡ଼ା କରିବାଟା କ'ଣ ନିହାତି ଦରକାର? ଆଉ ସେ ପ୍ରଡ୍ୟୁସର ଭାଇ କାନ୍ଦିଲେ, ଶ୍ରୀଧର ଭାଇ, ମୁଁ ବି କାନ୍ଦି ପକେଇଥିଲି ତାଙ୍କ ଲୁହ ଦେଖିକି। କିନ୍ତୁ ଭଲ କଥା ନୁହଁ। ତମେ ଏତେ ଫିଲ୍ମ କଷ୍ଟରେ ଫିଲ୍ମ ତିଆରି ହେଇଛି, ତାଙ୍କୁ ବ୍ୟାନ୍ ବି ହଟେଇ ଦିଅନ୍ତୁ। ପ୍ଲସ୍ ଇଏ ଯେଉଁ ମାନେ ପୂର୍ବ ଓଡ଼ିଶାର ଲୋକମାନଙ୍କ ସାଙ୍ଗରେ ଆମର ଯିଏ ହିରୋ ଫିରୋ ଅଛନ୍ତି, ହିରୋ ହିରୋଇନ୍ ସମସ୍ତଙ୍କ ସାଙ୍ଗେ ମିଶିକି ଭଲରେ କାମ କରନ୍ତୁ। ମନୋଜକୁ ଅପିଲ କରିବି, ମନୋଜ ଆସିକି ଏମାନଙ୍କ ସାଙ୍ଗେ ମିଶନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଠିକ୍ରେ କାମ କରନ୍ତୁ, ଆଉ ଯେତେ ଶୀଘ୍ର ହେଇପାରିବ ସମାଧାନ କରନ୍ତୁ। ଆଉ ଆକୁ ନେଇକିରି ତମେ କହୁଛ ଯୁଦ୍ଧ କରିବୁ, କୋଶଳ ବନେଇବୁ। କୋଶଳର କ'ଣ ଆଲବମ୍ ହେଉନି କି? ଆମେ ତ ସମ୍ବଲପୁରୀ ଗୀତରେ ବହୁତ ନାଚୁ, ତ ଦେଖୁ, ସବୁ ଜିନିଷ ହୁଏ। କିନ୍ତୁ ତମେ ଜିନିଷଟାକୁ ଅଯଥା କମ୍ପ୍ଲିକେଟ୍ କରୁନ। ଫିଲ୍ମ ତମେ ଆହୁରି ବହୁତ ବଢ଼ିଆ ଫିଲ୍ମ କର। ଆଉ ଯେଉଁ ଗୋଟେ କଥା ମୋର ମନେ ନଥିଲା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ସିଏ ତାଙ୍କର କେଉଁଠି କେଉଁ ଫିଲ୍ମଟା ଲଗେଇବେ, କେତେ ଦିନ କେଉଁଟା ବିଜନେସ୍ କରିବ, ସେଇଟା ବି ତାଙ୍କ ପର୍ସନାଲ୍ ମ୍ୟାଟର୍, ସିଏ ତାଙ୍କର କରିବେ ଧୀରେ। ରାଜନୀତି ଏଥିରେ କିଛି ନାହିଁ। ସେମାନଙ୍କୁ ବି ମୁଁ ଅନୁରୋଧ କରିବି, ସେମାନେ ବି ପିସ୍ ରଖିବାକୁ ଚେଷ୍ଟା କରନ୍ତୁ ଯଦି କିଛି କେହି ଗଡ଼ବଡ଼ କାମ କରୁଛନ୍ତି। କିନ୍ତୁ ଭଲ ହେବ ପିସ୍ ଆଣିଲେ ଆଉ ଭଲ କାମ କଲେ। ଅଯଥା ଗୋଟେ ହ୍ୟାଭକ୍ କ୍ରିଏଟ୍ କରିକିରି ଅଯଥା ଗୋଟେ ଚକମା ଦେଖିବା। ଫିଲ୍ମ ଆମେ ଦେଖୁ, ବହୁତ କଷ୍ଟରେ ଆମେ ଜୀବନ ସବୁ ବଞ୍ଚୁଛୁ। କେତେବେଳେ ଫ୍ରି ଟାଇମ୍ ପାଇଲେ ଆମେ ଟିକେ ଯାଉ ଫିଲ୍ମ ଦେଖିବାକୁ। ମୋ ଝିଅ ମନ ଦୁଃଖ କଲା, ମାଇଣ୍ଡ ଗେମ୍ ଫିଲ୍ମ ଦେଖିବାକୁ ମୁଁ ଯାଇଥିଲି ଶ୍ରୀଧର ଭାଇଙ୍କର। ହଠାତ୍ ମାନେ ସ୍କୁଟି ଧରିକି ପଶିଲି ହଲ୍ ଭିତରେ, ଦେଖିଲା ବେଳକୁ ଶ୍ରୀଧର ଭାଇ ଠିଆ ହେଇଛନ୍ତି। ମୋତେ ଶ୍ରୀଧର ଭାଇଙ୍କୁ ମୁଁ ପାର୍କ କରିକି ଗାଡ଼ି ଆସିଲା ବେଳକୁ ମୋତେ ଶ୍ରୀଧର ଭାଇ ଟିକେଟ୍ ଗୋଟେ ବଢ଼େଇ ଦେଲେ। ଝିଅର ମୋର ଦେଖିଲୁ। ମନୋଜକୁ 2 ଦିନ କାଳ ଫୋନ୍ ଲଗେଇ ଲଗେଇ ଫୋନ୍ ଉଠାଉନଥିଲେ ରିଲିଜ୍ ଦିନ।
ମ୍ୟାଡ଼ାମ୍, କଥା ହେଉଛି ଯଦି ଆପଣ ଯେଉଁଟା ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ତ ଚାହିଁଥିଲେ ମନୋଜ ବାବୁଙ୍କୁ ଡାଇରେକ୍ଟ ଫୋନ୍ କରି କହିଥାନ୍ତେ ଯେ ଇଏ ତର୍କ ବିତର୍କ ଛାଡ଼ନ୍ତୁ, କାମରେ ଫୋକସ୍ ଦିଅନ୍ତୁ, କହିପାରିଥାନ୍ତେ।
ହଁ, ମୁଁ କହିଛି, ସିଏ ବି ଜାଣିଛନ୍ତି ଭଲ ଭାବରେ ମୋର ମେଣ୍ଟାଲିଟି ଆଉ ଝିଅର ମେଣ୍ଟାଲିଟି ଜାଣିଛନ୍ତି। ମୁଁ ବି କହିଛି ତାଙ୍କୁ, କାଲି ବି, କାଲି କଥା ହେଇନି, ପରଦିନ କେବେ ଗୋଟେ କଥା ହେଇଥିଲି। ମୁଁ କହିଛି, ତମେ ଭକ୍ତ କାକା କ'ଣ ପାଇଁ ଠିଆ ହେଇଥିଲେ? ନା ନା ନା, ସିଏ ଠିଆ ହେଇନଥିଲେ, ସେଇଟା ଏଡ଼ିଟ୍ କରିଛନ୍ତି। ମୁଁ ଏଡ଼ିଟ୍ କ'ଣ କରିଛନ୍ତି? ତମେ କାହିଁକି ଠିଆ କରିଥିଲ ସେମାନଙ୍କୁ? ଯଦି କହିଛ କରିଥିଲ, ତମେ ମିଡ଼ିଆରେ ତମେ ସେମାନଙ୍କ ପାଇଁ ଗୋଟେ କ'ଣ କୁହାକୁହି କରିଦେଉନ? ଅଯଥା କଥାଟାକୁ ନେଇକିରି ବଢ଼ଉଛ। ମାଇଣ୍ଡ ଗେମ୍ ଫିଲ୍ମ, ସେ ଲୋକଟା କାନ୍ଦୁଛି ଯିଏ ପଇସା ଖଟେଇଛି।
ଭଲରେ ରୁହ, ଠିକ୍ କାମ କର, ଠିକ୍ ଜିନିଷଟା ପାଇବ। ତମେ ଭାବନି ଗଡ଼ବଡ଼ି କାମ କରିଦେଇକି ଗଡ଼ବଡ଼ି ସବୁ କରିଦେବ। ମୋ ସାଙ୍ଗେ ଯେମିତି ଖେଳିଛ ଜୀବନରେ, ମୁଁ କ'ଣ ମଣିଷ ନୁହେଁ?
କ'ଣ ଏଥର ମନୋଜ ମିଶ୍ର କିଛି ଗଡ଼ବଡ଼ି କାମ କରୁଛନ୍ତି କି?
ଗଡ଼ବଡ଼ି ନିଶ୍ଚୟ କରୁଛନ୍ତି। ମୁଁ ତ ତାଙ୍କ ସ୍ତ୍ରୀ ଠିଆ ହେଇଛି, ଛୁଆ ଜନ୍ମ କରିଛି, ଛୁଆକୁ ଧରିକି ପାଳୁଛି। ଆପଣମାନେ ଜାଣିପାରୁନାହାନ୍ତି? ଆରେଞ୍ଜ ମ୍ୟାରେଜରେ ବାହା ହେଇକି ଝିଅକୁ ଧରିକି ରହୁଛି। ସିଏ ମୋତେ କହୁଛନ୍ତି ଏକ୍ସ-ୱାଇଫ। ମୁଁ ତାଙ୍କୁ କହିଲି କେବେ ଡିଭୋର୍ସ ହେଲା, ମୁଁ ତ ଜାଣିନି, ମୋତେ ଦଉନ କ'ଣ ଡିଭୋର୍ସ ଡକୁମେଣ୍ଟ ଫକୁମେଣ୍ଟ ଅଛି, କେତେ ପଇସା ପତ୍ର କ'ଣ ଦେଲ ଦିଅ। କିଛି ଦେବାର ନାହିଁ କି କିଛି ଡିଭୋର୍ସ ଦେବାର ନାହିଁ। ଝିଅ ଧରିକି ତାକୁ କ'ଣ ବାହା ହବ? ବାହା ହବ, ଫ୍ୟାମିଲି କରିକି ରହିବ, ରହିବ ଯଦି ରହିବ। ମୁଁ ଜାଣିନି, କିନ୍ତୁ ମୁଁ ଶୁଣିବାକୁ ପାଉଛି ବିଭିନ୍ନ କଥା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା। ତମେ କେମିତି ଏକୁଟିଆ ରହୁଛ? ଆରେ ଭାଇ, ଏକୁଟିଆ ରହିବାକୁ ବାଧ୍ୟ, ଏକୁଟିଆ ରହିବନି ଆଉ କ'ଣ କରିବ? ଛୁଆଟା ଛୋଟ ଛୁଆ, ପାଠ ପଢ଼ୁଛି, ଘରେ ସୁବିଧା ନାହିଁ, କେତେ କଷ୍ଟରେ ଘରଟିଏ କରିକି ରହୁଛୁ ଭୁବନେଶ୍ୱରରେ। ଆଉ ସେଇଟାକୁ ନେଇକିରି ଅଯଥା ମାନେ ଇଏ। ଆଉ ପଶ୍ଚିମ ଓଡ଼ିଶା, ତମେ କ'ଣ ମୋ ଝିଅଟାକୁ ଭାଗ କରିବ? ତମର ମୋର ଝିଅ ନା ଭବ୍ୟା।
ଆଚ୍ଛା, ମନୋଜ ମିଶ୍ର ପ୍ରକୃତରେ ଆପଣଙ୍କ ପାଖରେ ରହୁନାହାନ୍ତି?
ନା, ରହୁନାହାନ୍ତି।
ରହୁନାହାନ୍ତି?
ଏ 2015ରୁ ରହୁନାହାନ୍ତି। 2014ରେ ମୁଁ ଫେବୃଆରୀ ସରି ମାର୍ଚ୍ଚରେ ଆସିଥିଲି ଏଇଠି ଘର, ଏଇଠି ପଛପଟେ ନୀଳାଦ୍ରିନଗରରେ ଗୋଟେ ଜାଗାରେ ଘର ଭଡ଼ା ବୁଝା ହେଇଥିଲା, ରହୁଥିଲୁ। ତାପରେ ଆଉ ରହୁନାହାନ୍ତି। ସେ ଡିସେମ୍ବରରୁ ମୁଁ ଗୋଟେ ଘର ରହୁଥିଲୁ ସେପଟେ ଜେନା ବିୟର ଜେନା ଘରେ, ଜଣଙ୍କ ଜେନା ଘରେ ରହୁଥିଲୁ। ସେଠୁ ଚେଞ୍ଜ କରିଦେଲୁ ଘର। ମୁଁ ଚେଞ୍ଜ କଲି, ମୋତେ ବହୁତ ହଇରାଣ କଲେ। ମୁଁ ମୋ ବାପ ଘରକୁ ଯିବାକୁ ଚାହୁଁଥିଲି, କିଛିଟା ପ୍ରୋବ୍ଲେମ୍ ଥିଲା ଆମର ଜମିବାଡ଼ି ପ୍ରୋବ୍ଲେମ୍, ସେଟା ସର୍ଟ ଆଉଟ୍ କରିବା ପାଇଁ ଟାଇମ୍ ଲାଗିବ। ସେଟା ଯାଇକି ବସିକି ବାରମ୍ବାର ତହସିଲ ଅଫିସ୍ ଦୌଡ଼ିକି ସେ କାମ ସବୁ କରିବାକୁ ପଡ଼ିବ, କେତେ କଷ୍ଟ କାମ, ପୁଣି ଛୁଆଟା ଛୋଟ। ସେଗୁଡ଼ା ସବୁ କଲା ଭିତରେ ମୋତେ ହଇରାଣ କଲେ। ମାନେ ମୁଁ ଯିବିନି, ମନୋଜ ଛାଡ଼ିବେନି। ଆଉ ପଇସା ପତ୍ର ତ ଛାଡ଼ି ଦିଅନ୍ତୁ, ଯାହା କେତେ ପଇସା ସିଏ ମୋତେ ଦେଇଛନ୍ତି ଆଉ କେତେ ପଇସାରେ ମୁଁ ଚଳିଛି ଆପଣମାନେ ସମସ୍ତଙ୍କୁ ଜଣାଥିବ, ବହୁତ ପଇସାରେ ଚଳିଛି ମୁଁ। ତ ସେ ସବୁ ଜିନିଷ ଛାଡ଼ନ୍ତୁ, କିନ୍ତୁ ଭଲରେ ପଜିଟିଭଲି ରହିଲେ ମୁଁ ଭାବୁଛି ଭଲ ହେବ। ଆଉ ମୋ ଝିଅକୁ ମୁଁ ଏସବୁଥିରୁ ଦୂରେଇକି ରଖେ, ଆଉ ମୁଁ ଶାନ୍ତିରେ ରହିବାକୁ ଚେଷ୍ଟା କରେ। ମୁଁ ଜାଣିନି ମନୋଜ କାହା ଗୋଟେ, କିନ୍ତୁ କାହା ସାଙ୍ଗରେ ରହୁଛନ୍ତି ବୋଲି ଶୁଣୁଛୁ। ଆଉ ସେ ମାଇଣ୍ଡ ଗେମ୍ରେ ପ୍ରମୋସନ୍ ବେଳେ ସମ୍ବଲପୁରରେ ସେ ଝିଅକୁ ଧରିକି ବୁଲୁଥିଲେ, କହୁଛନ୍ତି କ'ଣ ନା ସେ ତାଙ୍କ ୱାଇଫ୍। ୱାଇଫ୍ କେମିତି ହେଇଗଲେ? ଆଉ ମୋ ଝିଅକୁ ପୁଣି ଝିଅ ଝିଅ କାହିଁକି କହୁଛ? ଝିଅଟା ମୁଁ ଜନ୍ମ କରିଛି, ଝିଅକୁ ପାଳୁଛି, ବଡ଼ କରୁଛି, ସବୁ ବି କରୁଛି ମୁଁ। ଝିଅଟା ମୋର, ତା ୱାଇଫ୍ର କରୁନ।
ଯେ ଆପଣଙ୍କ ସହିତ ମ୍ୟାଡ଼ାମ ଡିଭୋର୍ସ ହେଇନି, କିନ୍ତୁ ସାଡ଼େ ସେ ତାଙ୍କୁ ୱାଇଫ୍ ବୋଲି କହୁଛନ୍ତି?
ହଁ।
ଆପଣ ତାକୁ କେବେ ପ୍ରତିବାଦ କରିନାହାନ୍ତି?
ପ୍ରତିବାଦ ମୁଁ ସବୁବେଳେ କରେ, ସବୁ କ୍ଷଣରେ କରେ, କିନ୍ତୁ ସେ ବୁଝନ୍ତିନି, ବୁଝିବା ଲୋକ ନୁହନ୍ତି, ଅଯଥା ଝଗଡ଼ା କରିବେ। ଏଇଲେ ମୁଁ ଏଇସବୁ ବାଇଟ୍ ଦେଲି ବୋଲି ମୋ ଜୀବନ ପ୍ରତି ବିପଦ ଆସିଯିବ, ସେଠୁ କ'ଣ ନାହିଁ କ'ଣ କହିବେ, ମାନା ଏମିତି କହିଲା, ଏମିତି କହିଲା, କାହିଁକି କହିଲ, ଭଲ କଲନି ଭାଉଜ, ଭଲ କଲନି। ନାଇଁ ଭାଇ, ଭଲ କଲନି, ମୋ ଜାଗାରେ ଆସିକିରି ଏକୁଟିଆ ରହିକି ଦେଖ। ମୋ ଛୁଆଟାକୁ, ତାଙ୍କରି ଛୁଆଟା, ମୋର ଛୁଆଟା ଯେଉଁ ପାଳୁଛି ଶାନ୍ତିରେ ବଡ଼ କରୁଛି, ସେ ଛୁଆଟାକୁ କ'ଣ ପକେଇଦେବି କେଉଁଠି ନା ତାଙ୍କ ପାଖେ ଛାଡ଼ିଦେବି?
ମ୍ୟାଡ଼ାମ, କେବେ ମନ ଦୁଃଖ ହୁଏନି? କାହିଁକି ନା ଆପଣ ତାଙ୍କୁ ବିବାହ କରିଛନ୍ତି, ପୁଣି କହୁଛନ୍ତି ଆରେଞ୍ଜ ମ୍ୟାରେଜ ହେଇଛି, ଝିଅ ହେଲା ପରେ ମନୋଜ ମିଶ୍ର ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। କେବେ ମନ ଦୁଃଖ ହୁଏନି ଯେ ମନେ ପଡ଼େନି ଯେ ପ୍ରକୃତରେ ଝିଅ କେବେ ଯେତେବେଳେ ବଡ଼ ହେବ ବାପା ବୋଲି ପଚାରିବ ଏବଂ ମୁଁ ତାକୁ ଉତ୍ତର ଦେଇପାରିବି?
ହଁ, ପଚାରେ କ'ଣ, ମୁଁ ଏମିତିଆ ଲୋକ, ମୁଁ କୌଣସି ଜିନିଷ ଝିଅକୁ ଲୁଚେଇକି କରେନି। ଝିଅ ସବୁ ଜିନିଷ ଜାଣେ। ଆଉ ଝିଅକୁ ମୁଁ ବହୁତ କମ୍ଫର୍ଟେବଲି ରଖେ, ବହୁତ ଭଲ ପାଏ, ଝିଅ ମୋର ଜୀବନ। କିନ୍ତୁ ଝିଅକୁ ଧରିକିରି ଲୀଳା କରିବା ଆଙ୍କର କାମ। ଇଏ ସମ୍ବଲପୁରର, ମୋ ମା ବାହାଘର କରିଦେଇଥିଲା ଆଙ୍କ ସାଙ୍ଗରେ, ମୁଁ କଟକର ଝିଅଟା। କଟକ ସମ୍ବଲପୁର ଡିଭାଇଡ଼ କରିବେ, ଆଉ ସେଇଥିପାଇଁ ମୁଁ କାହାକୁ କିଛି କହୁନଥିଲି ଆଜି ଯାଏ। ସମ୍ବଲପୁର ମାନେ ଯେହେତୁ ଜାଣିଲି ତ ବାହାଘର ହେଇଯାଇଛି, ଛୁଆଟା ବି ହେଇଛି, ବହୁତ କଷ୍ଟରେ ରହିଛି, ସେ ଯାହା ଯାହା ବି ହେଇଛି ସବୁ କିଛି ମ୍ୟାନେଜ୍ କରିକି ଚାଲିବାକୁ ଚେଷ୍ଟା କରେ, ଝିଅକୁ ଧରିକି ଶାନ୍ତିରେ ରହିବାକୁ ଚେଷ୍ଟା କରେ।
କେବେ ମନୋଜ ବାବୁ ଏଠିକି ଆସିନାହାନ୍ତି?
ସବୁବେଳେ ଏଇଠିକି ଆସନ୍ତି। ଏ ବହୁତ ଥର ଏଠିକି ଆସିଛନ୍ତି। କାର୍ ଲଗେଇବେ, ଘରକୁ ଯିବେନି, ପାଣି ପିଇବେନି ନା, ତାଙ୍କର ମାନେ ମହାଭାରତ ଅଶୁଦ୍ଧ ହେଇଯିବ, ରାମାୟଣ ଅଶୁଦ୍ଧ ହେଇଯିବ, କହିବେ ମୁଁ ଯିବିନି, ପାଣି ପିଇବିନି। ଆରେ ଭାଇ, ସିଏ ଯାହା ଯାହା ଆଣିଥିବେ କେତେବେଳେ କ'ଣ ଦିଅନ୍ତି। ଅଯଥା ଗୋଟେ ମାଇଣ୍ଡରେ ଫାଲତୁ ଜିନିଷ। ସେ ଝିଅକୁ ବାହା ହେବେ ବୋଧେ, ଅଲଗା ଝିଅକୁ ବାହା ହେଇକି କ'ଣ ଛୁଆ ପିଲା କରିକି ରହିବେ କି କ'ଣ କରିବେ ଭଗବାନ ଜଣା। ବିନା ଡିଭୋର୍ସରେ ମୋତେ ଡିଭୋର୍ସ ଦେଇନାହାନ୍ତି ଆଜି ଯାଏ। ମୁଁ ତାଙ୍କୁ କେତେ ଥର କହିଦେଲିଣି କି କ'ଣ ହେଇଛି ମ୍ୟାଟର୍। ମୁଁ ବହୁତ ଦିନ ହେଲା କୋର୍ଟ ଯାଉନି, ତାର କାରଣ ମୁଁ ଯାଇପାରୁନି। ମୋତେ ଆଡ଼ଭୋକେଟ୍ଙ୍କୁ ଧରିକିରି କେସ୍ ଲଢ଼ିବା, ଆଡ଼େ ଘର କାମ ଝିଅ କାମ ସାରିକିରି ଯାଇକି କୋର୍ଟରେ ପ୍ରେଜେଣ୍ଟ ପକେଇବା, ମୁଁ ଏତେ ସବୁ କରିପାରୁନି।
ଯେ ମ୍ୟାଡ଼ାମ୍, ଆପଣ କେବେ ଚାହିଁନାହାନ୍ତି ଯେ ଗୋଟେ ଝିଅଟିଏ ଅଛି ଆଉ ୟାର ଗୋଟେ ସମାଧାନ ହେଇଯାଉ, ପୁଣି ଥରେ ଆମର ଯେଉଁ ପୁରୁଣା ଯେଉଁ ଯେମିତି ସମ୍ପର୍କ ଥିଲା, ଏବେ ତ ସିଏ ଆପଣଙ୍କ ଘରକୁ ଯାଉନାହାନ୍ତି, ସେ ସମ୍ପର୍କ ପୁଣି ଫେରି ଆସୁ, ସିଏ ପୁଣି ଆସନ୍ତୁ, କେବେ ଚାହିଁନାହାନ୍ତି ସମାଧାନ?
ମୁଁ ସବୁବେଳେ ଚାହେଁ, ଏବେ ବି ଚାହୁଁଛି।
ସବୁବେଳେ ପଜିଟିଭ। ସିଏ ଚାହୁଁନାହାନ୍ତି, ତାଙ୍କର ନେଗେଟିଭ ମେଣ୍ଟାଲିଟି ଲୋକ, କ'ଣ ଭାବିବେ ମନରେ ଯେ କ'ଣ କୁଆଡ଼ୁ କ'ଣ ଧରିବେ ଭଗବାନଙ୍କୁ ଜଣା।
ଚାହୁଁନାହାନ୍ତି ମ୍ୟାଡ଼ାମ?
ମୁଁ ତ ତାଙ୍କର କୁଆଡ଼େ କୋଉ ତାଙ୍କ ଖୁରାକୁ ଜୁହାର ମୋର, ମୁଁ କିଛି ବୁଝିପାରେନି ତାଙ୍କର ଗତିମତି। ଏତିକି ଜାଣେ ଆକ୍ଟରଟା, କିନ୍ତୁ ଆକ୍ଟର ଯେ ଏମିତି ପୁରା ମୋ ଜୀବନଟାକୁ ଚାଟ୍ ବନେଇକି ସେ ରଖିଦେଇଛନ୍ତି। ଆଉ ମୋ ଝିଅକୁ ଏବେ ଟାଣୁଛନ୍ତି। ଅନୁଭବଙ୍କ ପ୍ରତି ମୋ ସତ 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 ପ୍ରଣାମ ଅନୁଭବଙ୍କୁ, ଆଉ ଯିଏ ମୋର କରିଛନ୍ତି ଝିଅର କେବିରେ ସିଟ୍, ସେଥିପାଇଁ ମୁଁ ବହୁତ ଶାନ୍ତିରେ ଅଛି, ପଢ଼ୁଛି ଛୁଆଟା ଶାନ୍ତିରେ। ଆଉ କ'ଣ କୁହାଯିବ, ଶାନ୍ତିରେ ରୁହନ୍ତୁ ପ୍ଲିଜ୍, ଶାନ୍ତି ଆଣନ୍ତୁ ସମସ୍ତେ, ଆଉ ଫାଲତୁ କଥାରେ ନିବୃତ୍ତ ରୁହନ୍ତୁ, ଆଉ ଫାଲତୁ ଜିନିଷକୁ ବି ବଢ଼ାବା ନ ଦିଅନ୍ତୁ। ସମ୍ବଲପୁରକୁ ଆମେ ବି ବହୁତ ଭଲ ପାଉ, ବହୁତ ଲୋକ ଅଛନ୍ତି ସମ୍ବଲପୁରରେ, ସାଙ୍ଗସାଥି ବନ୍ଧୁବାନ୍ଧବ ବହୁତ। ମୋ ଝିଅ ବି ସମ୍ବଲପୁର ଝିଅ।
କେବେଠୁ ଏମିତି ଡିଷ୍ଟର୍ବାନ୍ସ ହେଲା ଆଉ କାହିଁକି ହେଲା?
ଏସବୁ ଗଣ୍ଡଗୋଳ କରିଛନ୍ତି ଆଉ 2015-16ରୁ ରହୁନାହାନ୍ତି। ମୋ ସାଙ୍ଗେ ଫଟୋ ଗୋଟେ ଉଠେଇବେନି, ଫଟୋ ଉଠେଇଲେ ମୋ ସାଙ୍ଗେ ଅଶୁଦ୍ଧ ହେଇଯିବ ତାଙ୍କର। ମାନେ ମୁଁ କ'ଣ ଭଗବାନଙ୍କୁ ଜଣା ସେ କ'ଣ, ସେଥିପାଇଁ ଆମେ ଜାଣି ଜାଣି ଶୁଣି ଶୁଣି ଦେଖି ଦେଖିକିରି ମାନେ ପଥର ହେଇଯିବା କଥା।
କେବେ କହିନାହାନ୍ତି ଯେ ଫଟୋ ଉଠାନ୍ତୁ, ଫଟୋ ଉଠେଇବା ପାଇଁ ଆପଣ କେବେ କହିନାହାନ୍ତି?
ହଁ, ମୁଁ କହିଛି, ମୁଁ କହେ ଫଟୋ ଉଠି ଜବରଦସ୍ତି ଫଟୋ ଉଠେଇଲେ ଏଇଠି କେତେ ଭିଡ଼ିଓ ବି ମୋ ପାଖରେ ଥିବ, କାହିଁ ଫଟୋ ଉଠଉଛ, କାହିଁ ଫଟୋ ଉଠଉଛ, କାହିଁ ଭିଡ଼ିଓ କରୁଛ? ମୋ ଇଚ୍ଛା, ତମେ ଆସିଛ, ମୋ ଇଚ୍ଛା, ମୁଁ ଭିଡ଼ିଓ କରିବି, ଝିଅ ଅଛି ଠିଆ ହେଇଛି। ତ ଏଇଭଳିଆ ଚାଲେ ଆଉ ସବୁ ଜିନିଷ।
ମ୍ୟାଡ଼ାମ୍, ଯେତେବେଳେ ମାଇଣ୍ଡ ଗେମ୍ ଆସିଲା, ବହୁତ ଦିନ ପରେ ମନୋଜ ମିଶ୍ର ଗୋଟେ ଲିଡ୍ କ୍ୟାରେକ୍ଟରକୁ ଆସିଲେ, ମାଇଣ୍ଡ ଗେମ୍ ଆସିଲା, ଆପଣ ଦେଖିବାକୁ ଯାଇଥିଲେ, କେମିତି ଥିଲା ଫିଲ୍ମଟା?
ମାଇଣ୍ଡ ଗେମ୍ ଭଲ ଲାଗିଲା ଫିଲ୍ମଟା, ପାଟନାଗଡ଼ ବମ୍ ବ୍ଲାଷ୍ଟକୁ ନେଇକି ହେଇଥିଲା, ଆଉ ରିଅଲ୍ ଷ୍ଟୋରି ଉପରେ, ଯେମିତିକି ମାନେ ଯାହା ବି ଜଣେ ଯେତେ ବି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଲିପ୍ତ ରହୁ, ସେଇଟା ଦିନେ ନା ଦିନେ ପର୍ଦ୍ଦାଫାଶ ହେବ।
ମ୍ୟାଡ଼ାମ୍, ଏଥିରେ ସମସ୍ତେ ଭଲ ଆକ୍ଟିଂ କରିଛନ୍ତି ଏବଂ ଲୋକଙ୍କର ଯେଉଁ ଭଳିଆ ରିଭ୍ୟୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ମାଇଣ୍ଡ ଗେମ୍ ଭଲ ହେଇଛି, କିନ୍ତୁ ମନୋଜ ବାବୁଙ୍କର ଆକ୍ଟିଂଟା କେମିତି ଥିଲା?
ମେନ୍ ଖଳନାୟକ ମୋତେ ତ ଦିନେ କଥାବାର୍ତ୍ତାରେ କହିଲେ, ତାରି ପରେ ସେ ଦେଖିଲା ପରେ କହିଲେ ବମ୍ ଫୁଟେଇଦେବି ଯେ। ମୁଁ କହିଲି ଆଁ, ବମ୍ ଫୁଟେଇଦେବ? ମୁଁ ଆଗ ମାଇଣ୍ଡ ଗେମ୍ରେ ଫୁଟେଇଛ କ'ଣ, ଆଉ କ'ଣ ଗୋଟେ ଭାଷା ଲଗେଇକି ତାଙ୍କୁ କହିଲି ହେଲା। କିନ୍ତୁ କହିଲେ କ'ଣ ହବ, ସିଏ ମୋତେ କହିଲେ ଏଇଆ, ମୁଁ ତା ଆନ୍ସର୍ ଏଇଆ ଦେଲି। ଆଉ
ମ୍ୟାଡ଼ାମ୍, କିନ୍ତୁ ସେ ପ୍ରକୃତରେ ରିଲ୍ ଲାଇଫ୍ରେ ସେ ଖଳନାୟକ ନା ରିଅଲ୍ ଲାଇଫ୍ରେ ଖଳନାୟକ ବୋଲି କହୁଛନ୍ତି?
ରିଅଲ୍ରେ ବି ସେ ଖଳନାୟକ, ମୋ ସାଙ୍ଗେ ସେ ଖଳନାୟକ କରିଛନ୍ତି 100%, ଆଜି ଯାଏ ବି କରୁଛନ୍ତି। ଭବ୍ୟା ଖାଲଟାକୁ ଯାଇ, ସିଏ ଛୋଟ ପିଲାଟା ତା ସାଙ୍ଗେ ଲାଗିଛନ୍ତି, ସିଏ ବି ପାପା ବୋଲି ବହୁତ ଭଲ ପାଏ, ମୁଁ ବି ତାଙ୍କୁ ଭଲ ପାଏ, କିନ୍ତୁ ତମେ ଭବ୍ୟାକୁ ମୋ ପାଖରୁ କେମିତି ନେଇଯିବ? ଭବ୍ୟା ତ ତମର ମୋର ଦି ଜଣଙ୍କର ଝିଅ, ଆଉ ଭବ୍ୟା ତମକୁ ବି ପାପା ବୋଲି ସ୍ନେହ କରେ, କିନ୍ତୁ ଏକୁଟିଆ ଭବ୍ୟାକୁ ମୁଁ ତମ ସାଙ୍ଗେ ଛାଡ଼ିବିନି ଆଇନ୍ଦା।
କାହିଁକି ଛାଡ଼ିବେନି?
ଛାଡ଼ିବି ନାହିଁ। ମୋ ଝିଅ, ମୁଁ କଥା ହେଲା ମୁଁ ଗୋଟେ ସେକେଣ୍ଡ ରହିପାରିବିନି, ମୋର ତ କେହି ନାହାନ୍ତି, ମୁଁ ତ ତାକୁ ଦେଖି ଦେଖି ଜୀବନ ବଞ୍ଚୁଛି, ତାରି ସାଙ୍ଗରେ ମୋର ଜୀବନ, ମୁଁ ମୋର ଆଉ ସମସ୍ତ ସବୁ କିଛି ସିଏ, ମୁଁ ତାକୁ କାହିଁ ଛାଡ଼ିବି?
ଯେତେବେଳେ ଆପଣ କହୁଛନ୍ତି, ଯେତେବେଳେ ସମ୍ବଲପୁରରେ ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ମନୋଜ ବାବୁ ଜଣଙ୍କୁ ନିଜର ପତ୍ନୀ ବୋଲି କହୁଥିଲେ, ଆପଣ ସେଠି ଖବର ପାଇବାରୁ ସେଠି ଯାଇନାହାନ୍ତି? ଆପଣଙ୍କର ଯେଉଁ ସ୍ତ୍ରୀ ହେବାର ଯେଉଁ ଦାବିଟା କରିନାହାନ୍ତି କେବେ?
ଦାବି ମୁଁ ଯାଇନି। ଏଇ ଯେଉଁ ମାଇଣ୍ଡ ଗେମ୍ ଫିଲ୍ମ ରିଲିଜ୍ ହେଲା ମୁଁ ଯାଇପାରିନି, ଝିଅର ତ ପରୀକ୍ଷା ଚାଲିଥିଲା, ଆମେ ତ ଏଠି ରହୁଛୁ ଭୁବନେଶ୍ୱରରେ, ମୁଁ ଯାଇପାରୁନି। ମେ ବି ପାଖ ହେଇଥିଲେ ଟିକେ କେତେବେଳେ କେମିତି ସୁଟ୍ ପଳାନ୍ତି, କିନ୍ତୁ ମୁଁ ଯାଇପାରୁନି, ବହୁତ ଦୂର ଜାଗା, ତାପରେ ଏକୁଟିଆ ଯିବି, ସିଏ ତ ସେ ଟୋକିକି ଧରିକି ଦୁନିଆ ବୁଲୁଛନ୍ତି, ତ ମୁଁ କ'ଣ ପାଇଁ ଯିବି ମୋ ଛୁଆଟାର ପାଠପଢ଼ା ଲସ୍ କରିକି ହଇରାଣ ହେଇକି ଏକୁଟିଆ। ଝିଅକୁ କ'ଣ ବିରୋଧ କରିବେ?
ଝିଅକୁ କେବେ ମନା କରିନାହାନ୍ତି ଯେ କାହିଁକି ଆପଣ ସ୍ୱାମୀଙ୍କ ସହିତ କାହିଁକି ବୁଲୁଛନ୍ତି?
ସେ ଝିଅଟାକୁ ମୁଁ ନା ମୁଁ ଚିହ୍ନିନି କି ଜାଣିନି, କଥା ବି ହେଇନି, ମୋ ପାଖେ ନମ୍ବର ବି ନାହିଁ।
ଖାଲି ଆପଣ ଜାଣିଛନ୍ତି ଯେ
ଜାଣିଛି କ'ଣ ଜାଣିଛି, ଦେଖିଛି ଏଇ ଯେଉଁ ମାଇଣ୍ଡ ଗେମ୍ରେ ବୁଲୁଥିଲା ଦେଖିଛି, ଫଟୋ ଦେଖିଛି, ଆଗରୁ ବିଭିନ୍ନ ଲୋକଙ୍କଠୁ ଶୁଣାଶୁଣି କରିଛି, ବାସ୍।
କିନ୍ତୁ ମ୍ୟାଡ଼ାମ୍, ସବୁ ଏତେ କଥା ଶୁଣିଲା ପରେ ଆପଣ ଚୁପଚାପ ହେଇକି ସବୁ କିଛି ସହିଯାଉଛନ୍ତି?
ବାଧ୍ୟ ସହିବା ପାଇଁ, ନିଜ ପରିବାର, ନିଜ ସ୍ୱାମୀ ଏମିତି କରୁଛି, ଛୁଆଟା ଜନ୍ମ ହେଇଛି, ଛୁଆଟାକୁ ଶାନ୍ତିରେ ବଡ଼ କରୁଛି, ଆଉ ଉପାୟ କିଛି ନାହିଁ, ଆମେ ମନ ଇଚ୍ଛା ଲୀଳା କରିପାରିବୁନି, ଆଉ ସେ ଯିଏ ଯାହା କରୁଛି କରୁ, ଭଗବାନ ଅଛନ୍ତି, ଯିଏ ଯାହା କରିବ ଦେଖାଯିବ କ'ଣ ହେବ କ'ଣ ନାହିଁ।
ମ୍ୟାଡ଼ାମ୍, ଏସବୁ ଭିତରେ ଆପଣ ମାଇଣ୍ଡ ଗେମ୍ ଆଉ ରାମ ଫିଲ୍ମକୁ ନେଇକି ଗୋଟେ ତର୍କ ବିତର୍କ ଚାଲିଛି, ଯେଉଁଟା ଆପଣ ମଧ୍ୟ ଜାଣିଛନ୍ତି, ତର୍କ ବିତର୍କ ଚାଲିଛି, ଆଉ ଆପଣ କାହିଁକି ଏମିତି ଫେସବୁକ୍ରେ ଟ୍ୱିଟ୍ ପୋଷ୍ଟ କଲେ, କ'ଣ ଆବଶ୍ୟକତା ଥିଲା?
କ'ଣ ଲେଖିଥିଲି ଫେସବୁକ୍ରେ?
ଆପଣ ଯୋଉ ପୋଷ୍ଟ କରିଛନ୍ତି
ସେଇଟା ପଜିଟିଭ ଲେଖିଥିଲି ନା, ସେ ବିଭିନ୍ନ ମୁଁ ଆସୁନଥିଲି ମିଡ଼ିଆକୁ, ଆସିବାକୁ ମୁଁ ଚାହୁଁନଥିଲି, ମୁଁ ବାଧ୍ୟ ହେଇକି ଆସିଲି।
କାହିଁକି ମ୍ୟାଡ଼ାମ୍?
ବାଧ୍ୟ ହେବିନି। ଏଇ ବିଭିନ୍ନ ଲୋକଙ୍କର କଥାବାର୍ତ୍ତା, ତାପରେ ଯେଉଁ ଏମିତି ସବୁ ଘଟଣା ହେଉଛି, ଆମେ ଡେଲି ଡେଲି ଫୋନରେ ଦେଖୁଛୁ। ସମ୍ବଲପୁର ଭୁବନେଶ୍ୱର ତମେ ଅଲଗା କରିବ, ଇଏ କରିବ, ଝଗଡ଼ା ଝାଟି ଲୋକ, ନାଇଁ ନାଇଁ କାଲି କିଛି କ୍ଷତି ହେଇଯିବ, ଝଗଡ଼ା ଝାଟି ହେବ, ଏଗୁଡ଼ା ସବୁ ଆମେ ପସନ୍ଦ କରୁନା ନା। ତାପରେ ଝିଅ ବି ଅଛି ନା, ଝିଅ ତ ଆଜି ଛୋଟ ଅଛି, କାଲି ବଡ଼ ହେବ। ସିଏ ସମ୍ବଲପୁରର ବି ଝିଅ, ଏଠିକାର ବି ଝିଅ, ନାତୁଣୀ। ଆଉ ମୋ ବାପଘର ବି ଏଠି, ସେଠି ଶାଶୁଘର। ସେମାନେ କାହା ମୋତେ ଆକ୍ଷେପ କରିବେ ନ କରିବେ, ମୋ ଛୁଆ ତ ଉଭୟର ଜାଗାର ନା। ମୋ ଛୁଆ ଛୋଟ ଛୁଆ କ'ଣ।
ୟାରି ଭିତରେ ଆପଣ ମନୋଜ ମିଶ୍ରଙ୍କୁ ସପୋର୍ଟ କରନ୍ତି?
ସପୋର୍ଟ କରେ, ତାଙ୍କର ଫିଲ୍ମରେ କାମ କରିବା ଆର୍ଟିଷ୍ଟକୁ ନେଇକି ସପୋର୍ଟ କରେ। କିନ୍ତୁ ଏସବୁ ଲୀଳା ମୋ ସାଙ୍ଗେ ଯେଉଁ ମାଇଣ୍ଡ ଗେମ୍ କରୁଛନ୍ତି, ଲାଇଫ୍ ନଷ୍ଟ କରିଛନ୍ତି ମୋର, ସେମିତି କାମ ନ କରନ୍ତୁ। ଆଉ ସେମିତି ଫିଲ୍ମରେ ବି କାହା ସାଙ୍ଗରେ ବି ସେମିତି ମାଇଣ୍ଡ ଗେମ୍ ନ କରନ୍ତୁ। ସେ ଝିଅମାନେ, ସେ ଗୋଟେ ଝିଅ କିଏ ଅପୋଜ ତାଙ୍କ ନାଁରେ କ'ଣ କ'ଣ ଆଣିଥିଲା ଅଭିଯୋଗ, ସେଇଟା ମୋତେ ଦେଖିଲି, ମୋତେ ଭଲ ଲାଗିଲାନି।
କାଷ୍ଟିଂ କାଉଚର?
ହଁ, ସେ କାଷ୍ଟିଂ କାଉଚର ଝିଅଟା, ସେ ଯେଉଁ ଝିଅଟା ଅଭିଯୋଗ ଆଣିଥିଲା, କାହିଁ ଖାଲିଟାରେ ଆଣିବ ତମେ, ତା ସାଙ୍ଗେ କାହିଁ ଲାଗୁଛ, ସିଏ ତାକୁ କାହିଁକି ତମେ ଡାକୁଥିଲ? ୟାଙ୍କର ଟିକେ ଦୋଷ ଅଛି, ମନୋଜଙ୍କର ଦୋଷ ଅଛି, ଦୋଷିଆ ଲୋକଟା ଆଉ କ'ଣ।
ଯେ ପ୍ରକୃତରେ ସେ ଯେଉଁ କାଷ୍ଟିଂ କାଉଚ ଅଭିଯୋଗ ହେଇଛି, ଆପଣ ତ ବିବାହ କରିଥିଲେ, ୟାର ଭିତରେ ଆପଣ କେବେ ତାଙ୍କୁ ମନା କରିନାହାନ୍ତି ଯେ କାହିଁକି ଗୋଟେ ମିଡ୍ ନାଇଟ୍ରେ ଗୋଟେ ଝିଅ ଫୋନ୍ କରୁଛି କି ମିଡ୍ ନାଇଟ୍ରେ ତମେ କାହାକୁ କାହିଁକି ମେସେଜ କରୁଛ, କେବେ ମନା
ଇଏ ବାହାଘର ପରଠୁ ଦେଖି ଦେଖିକିରି ମୁଁ ମାନେ ସବୁ ଚାଲିଛି ସେମିତି। ମୁଁ ମନା କରିଛି, ବହୁତ ଝଗଡ଼ା ହେଇଛି, ମାନେ ସିଏ ବି ମୋତେ ବାଡ଼େଇଛନ୍ତି, ଘରେ ଭଙ୍ଗା ଭଙ୍ଗି ବହୁତ କରିଛନ୍ତି। କ'ଣ କରିବି ଆଉ, ମୁଁ କିଛି କରିପାରିଲିନି। ମୁଁ ମୋ ବାଟରେ ଚୁପଚାପ ରହେ ଆଉ ମୋ ନିଜ କାମ କରେ। ବହୁତ ସାରା କାମ ପେଣ୍ଡିଂ ଥାଏ, କାମ କରିବି ନା ଛୁଆ ସମ୍ଭାଳିବି ନା ଇଆଡ଼େ ବାପଘର କଥା ବୁଝିବୁ ନା ସେ ଫାଲତୁ ଧନ୍ଦାରେ ପଡ଼ିବୁ।
କେବେଠୁ ମ୍ୟାଡ଼ାମ୍ ଜାଣିଲେ ମନୋଜ ବାବୁଙ୍କର ଏଇଭଳି ଭାବରେ ଯେଉଁ ଆପଣ କହୁଛନ୍ତି ଯେ ଅନ୍ୟ ଝିଅଙ୍କ ସହିତ କଥାବାର୍ତ୍ତା ହେବାର ତାଙ୍କର ଗୋଟେ ଅଭ୍ୟାସ ଅଛି, କେବେଠୁ ଜାଣିଲେ?
ଏ ଆରମ୍ଭରୁ।
ମାନେ ବିବାହ ପରେ ପରେ?
ହଁ, ବାହାଘର ପରଠୁ ଦେଖିଛି। ବାହାଘର ବାହା ହେଇକି ବମ୍ବେ ଗଲା ପରେ, ବାହାଘର ପ୍ରଥମେ ଦିନେ 2 ଦିନ ଶୋଇଲା, ଫାଷ୍ଟ ଯେତେବେଳେ ବମ୍ବେ ଘରେ ମୁଁ ଯାଇକି ପାଦ ଦେଲି, ବମ୍ବେ ଘରେ, ଶାଶୁଘର ତ ଅଲଗା, ବମ୍ବେ ଶାଶୁଘରୁ ଗଲୁ ଯେତେବେଳେ ବମ୍ବେ, ସେତେବେଳେ ଗୋଟେ ଝିଅ ରାତି 1ଟାରେ ଆସିକି କବାଟ ବାଡ଼େଇଥିଲା।
କାହିଁକି?
କ'ଣ ସିଏ ମନୋଜ ଭାଇ ମନୋଜ ଭାଇ ବୋଲି ଆଉ କ'ଣ। ମନୋଜ ଭାଇ ଖୋଲାରେ ରାତି 1ଟାରେ ତୋର କ'ଣ କାମ, ତୁ କ'ଣ ପାଇଁ ଆସିକି ଗୋଟେ ଫ୍ଲାଟ୍ର କବାଟ ବାଡ଼ଉଛୁ? ସେ ଗ୍ରାଉଣ୍ଡ ଫ୍ଲୋର୍ ଘରଟାରେ ଗୋଟେ ଥିଲୁ, ସେଟାରେ କବାଟ ବାଡ଼େଇଥିଲା।
ଆପଣ ପଚାରିନାହାନ୍ତି?
ପଚାରିଛି, କହିଛି, ଇଆଡ଼ୁ ସିଆଡ଼ୁ କଥା ବି କହିଛି। କହିଲେ କ'ଣ ହବ, ଏ ବୁଝନ୍ତିନି।
ବର୍ତ୍ତମାନ ମ୍ୟାଡ଼ାମ୍, ଗୋଟେ ସିଙ୍ଗଲ ୱାର୍ଡ଼ରେ ଆପଣ ମନୋଜ ବାବୁଙ୍କୁ କ'ଣ କହିବେ, ମେସେଜ ଦେବାକୁ ଚାହିଁବେ? କାହିଁକି ନା ଆପଣ ବର୍ତ୍ତମାନ ଗଣମାଧ୍ୟମକୁ ଆସିଲେଣି, ଆପଣ କହୁଥିଲେ ଯେ ଆପଣଙ୍କ ଆସିବାର ଇଚ୍ଛା ନଥିଲା, କିନ୍ତୁ ଯେଉଁଭଳି ଭାବରେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ନେଇକି ଗୋଟେ ତର୍କ ବିତର୍କ ଚାଲିଛି, ସିଏ କହୁଛନ୍ତି ଆମେ ଏଇ ଫିଲ୍ମକୁ ବ୍ୟାନ୍ କରିବୁ, ସିଏ କହୁଛନ୍ତି ଆମେ ତୁମକୁ ବୟକଟ୍ କଲୁ 2 ବର୍ଷ ପର୍ଯ୍ୟନ୍ତ, ଏମିତି ଗୋଟେ ଚାଲିଛି, ଗୋଟେ ତର୍କ ବିତର୍କ ଚାଲିଛି। ୟାର ଭିତରେ ସିଙ୍ଗଲ ୱାର୍ଡ଼ରେ ମନୋଜ ବାବୁଙ୍କୁ କ'ଣ କହିବେ?
ମନୋଜ ଭିତରୁ ଭଲ ଲୋକ ବି, ପ୍ଲସ୍ ଗେମ୍ କରୁଥିବା ଲୋକ ବି। ତେଣୁ ଗେମ୍ ପାର୍ଟକୁ ଛାଡ଼ିକି ଭଲ ଲୋକର କାମ କର ଆଉ ଆକ୍ଟିଂ କର, ଆକ୍ଟିଂରେ ଭଲ ମନ ଦିଅ, ସମସ୍ତଙ୍କ ସାଙ୍ଗେ ମିଶ, ସମସ୍ତେ ଭଲ, ଆଉ ସମସ୍ତଙ୍କୁ ନେଇକି କାମ କର, ହେଲେ ଭଲରେ ରହିବ, ଭବିଷ୍ୟତ ବି ଭଲ ହେବ। ଆଉ ତମେ ମୋ ସାଙ୍ଗେ ପଛେ ଯାହା ତ କରୁଛ, କ'ଣ ହେବ ଦେଖାଯିବ, କ'ଣ ହେଇଛି କ'ଣ ନାହିଁ, କିନ୍ତୁ ତମେ ଠିକ୍ରେ ରୁହ। ଆଉ ଝିଅ ବି ଅଛି, ଶାନ୍ତିରେ ରୁହ। ତମେ ଏତେ ବୟସ ହେଲାଣି, ଆଉ କ'ଣ କେତେବେଳେ ହେବ? ତେଣୁ ସବୁବେଳେ ଭଲରେ ରହିବାକୁ ଅନୁରୋଧ। ଆଉ ନମସ୍କାର ସମସ୍ତଙ୍କୁ।
ଅନୁରୋଧ କଲେ?
ହଁ।
କରିବେ ତାଙ୍କୁ ଆଉ ଦେଖା ହେଲେ କେବେ କହିବେ ଯେ ନାଇଁ, ତୁମେ ମାନେ ତମ ଆକ୍ଟିଂ ଉପରେ ଫୋକସ୍ କର, ଏଇ କଣ୍ଟ୍ରୋଭର୍ସି ଭିତରେ ପସନ୍ଦ ବୋଲି କହିବେ?
ହଁ, ନିଶ୍ଚୟ କହିବି, ମୁଁ କହିଛି ବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ମନୋଜ ମିଶ୍ରଙ୍କ ପତ୍ନୀ ମାମା ମିଶ୍ର ଥିଲେ, ଯିଏକି ଦୀର୍ଘ ଦିନର ବ୍ୟବଧାନ ପରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହୋଇଛନ୍ତି ଏବଂ ଗୋଟେ ମେସେଜ ଦେଇଛନ୍ତି ଯେ ନିଜର ଯେଉଁ କାମକୁ ଫୋକସ୍ ଦିଅ, ଏମିତି ତର୍କ ବିତର୍କରେ ମୁଣ୍ଡ ପୁରାଅ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।